ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭଞ୍ଜ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ଆପଣଙ୍କୁ ସତ୍ୟ। ଦର୍ଶକ ବନ୍ଧୁ, ସବୁବେଳେ ପାଇଁ ଆପଣମାନଙ୍କର କମେଣ୍ଟ ବକ୍ସ ମାଧ୍ୟମରେ ଗୋଟେ ପ୍ରଶ୍ନ ଥିଲା, ବାବାଙ୍କ ସହିତ ମୁହାଁମୁହିଁ। ଆମ ପାଖରେ ଆଜି ପହଞ୍ଚିଛନ୍ତି ମାଳିକା ବିଶେଷଜ୍ଞ, ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଦିବାକର ଦାସ ମହାରାଜ। ବାବା, ଆପଣଙ୍କୁ ସ୍ୱାଗତ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲରେ।
ଜୟ ଜଗନ୍ନାଥ।
ବାବା, ଗୋଟେ ପ୍ରଶ୍ନ, ଓଡ଼ିଶାରେ ଦିନକୁ ଦିନ ଏ ଯେଉଁ ମାଳିକା ବିଷୟ ନେଇ ଲୋକମାନଙ୍କ ମନରେ ଯେଉଁ ଉତ୍ସାହ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ସମସ୍ତ ଦର୍ଶକମାନଙ୍କୁ ଅନନ୍ତ କୋଟି ପ୍ରଣାମ କରୁଛି, ଯେଉଁମାନେ ଆମକୁ ଭଲ ପାଇଛନ୍ତି, ଆମ ଚ୍ୟାନେଲକୁ ଭଲ ପାଇଛନ୍ତି, ତ ସହିତ ମହାପୁରୁଷ ଅଚ୍ୟୁତଙ୍କର ସେଇ ମାଳିକା ଶାସ୍ତ୍ରକୁ ବିଶ୍ୱାସ କରିଛନ୍ତି ଆଉ ଜଗନ୍ନାଥଙ୍କୁ ବିଶ୍ୱାସ କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସାଧୁବାଦ।
ନିଶ୍ଚୟ।
ଯାହା ହଉ, କାହିଁକିନା ମାଳିକାର ଆଗତ ଭବିଷ୍ୟତ ଗୋଟିଏ ପରେ ଗୋଟିଏ ଆମେ ସତ୍ୟ ଦେଖିଲେଣି। ମାଳିକା ଏଭଳି ଏକ ଶାସ୍ତ୍ର, ଯେଉଁ ଶାସ୍ତ୍ର ଆମକୁ ସତର୍କ କରେ, ସଚେତନ କରେ। ପ୍ରତ୍ୟେକ ଭିଡ଼ିଓରେ ମୁଁ ସେଇ କଥାକୁ କହେ। ତେଣୁ ମାଳିକାକୁ ଦେଖିବାକୁ ଗଲେ ମାଳିକାକୁ ଓଲଟେଇଲେ ହେଉଛି କାଳିମା, ମାଳିକା ଓଲଟେଇ ଦେବେ ହେବ କାଳିମା। ତେଣୁ ଜୀବନର କାଳିମାକୁ ଯିଏ ଧୋଇଦିଏ ସେ ହେଉଛନ୍ତି ମାଳିକା। ତେଣୁ ମାଳିକା ଶାସ୍ତ୍ରକୁ ଅଚ୍ୟୁତାନନ୍ଦ ମହାପୁରୁଷ ରଚନା କରିଛନ୍ତି କେବଳ କାହାକୁ ଭୟଭୀତ କରିବା ପାଇଁ ନୁହେଁ, ବରଂ ମାଳିକା ଶାସ୍ତ୍ରକୁ ରଚନା କରାଯାଇଛି ଜୀବକୁ ସତର୍କ କରିବା ନିମନ୍ତେ। ହେ ଜୀବ, ଅନ୍ୟାୟ ଅତ୍ୟାଚାର ପଥରୁ ତୁ କାହାକୁ ଦୁଃଖ ଦେବା ପୂର୍ବରୁ ଥରେ ଭାବ ନିଜର କର୍ମଫଳକୁ। କାହିଁକିନା ମଣିଷ ପାପ କରେ ଲୁଚେଇ ଲୁଚେଇ ଆଉ ପୁଣ୍ୟ କରେ ଟିକେ ଦେଖେଇ ଦେଖେଇ। ତେଣୁ ସେଥିପାଇଁ ପାପ ପୁଣ୍ୟରୁ ଦୂରରୁ ଅତୀତ ହୋଇ ମହାପ୍ରଭୁଙ୍କର ସେଇ ଏକାକ୍ଷର ଭଜନ, ଅଣାକ୍ଷର ତତ୍ତ୍ୱ, ନାମରେ ବିଶ୍ୱାସ, ମହାପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ଏହା ହେଉଛି ମାଳିକାର ପ୍ରକୃତ ବିଚାର ବା ମୀମାଂସା।
କିନ୍ତୁ ବାବା, ଗୋଟେ ପ୍ରଶ୍ନ, ମାଳିକାରେ ଯେଉଁ କହୁଛନ୍ତି ଯାହା ସବୁ ଆଗକୁ ଘଟିଯାଇଛି ବା ଆଗକୁ ଘଟିବାର ଅଛି, ତା ପୂର୍ବରୁ ମାଳିକା ଆପଣ ସୂଚନା ଦିଏ, ଏମିତି କ'ଣ ଜିନିଷ ଘଟିଯାଇଛି ଯାହା ମାଳିକା ଅଲରେଡ଼ି ସୂଚନା ଦେଇସାରିଛି?
ଦେଖନ୍ତୁ, ମାଳିକାରେ ସୂଚନା 1999 ମସିହା ବାତ୍ୟା କଥା ଆପଣ ଦେଖିବେ। ତେଣୁ ମହାପୁରୁଷ ଲେଖିଥିଲେ 3 9 ଅଙ୍କ ଏକାଠି ହୋଇବ, ଯେଉଁ 9 ଅଙ୍କର କଥା ମହାପୁରୁଷ ଲେଖିଥିଲେ ତା ମଧ୍ୟ ସତ୍ୟ ହୋଇଛି। ପରବର୍ତ୍ତୀ ସମୟରେ ସମୁଦ୍ର ମାଡ଼ି ଆସିବ, ବତାସ ବହିବ, ସେ କଥା ମଧ୍ୟ ଦର୍ଶକ ବନ୍ଧୁ ଜାଣିଛନ୍ତି। ମୋର କଳ୍ପବଟ ଯେ ଭାଙ୍ଗି ପକାଇବ, ଅର୍ଥାତ୍ କଳ୍ପବଟ ଭାଙ୍ଗିଛି। ତ ସହିତ ଶ୍ରୀକ୍ଷେତ୍ରରେ ଆପଣ ଜାଣିଛନ୍ତି ପଥର ଖସିବା କଥା ମହାପୁରୁଷ ଲେଖିଥିଲେ, ତା ମଧ୍ୟ ସତ୍ୟ ହୋଇଛି। ମହାପୁରୁଷ ଲେଖିଛନ୍ତି ଏମିତି ଏକ ସାନ ସାନମାନେ ବଡ଼କୁ ମାରିବେ, ଶାଶୁକୁ ମାରିବେ ବୋହୂ, ଗୁଆ ଘୃତମାନ ଆମ୍ବିଳ ଲାଗିବ, କଷା ଲାଗିବଟି ମହୁ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଏ ବାଣୀ। ଦେଖନ୍ତୁ, ତାହା ଏଇ ଯେଉଁ ପଦକୁ ଆପଣ ଦେଖିବେ, ଏହା 100ରୁ 100 ସତ୍ୟ ହୋଇଛି। 600 ବର୍ଷ ପୂର୍ବରୁ ଯେଉଁ ମାଳିକା, ତାହା ଏଇଥିପାଇଁ ସତ୍ୟ ହେଇଛି, ଯାହା ସିଏ ଲେଖିଛନ୍ତି ତାହା ଗୋଟିଏ ପରେ ଗୋଟିଏ ହେଇଛି, ଆଗକୁ ମଧ୍ୟ ତାହା ଘଟିବ। ଆଉ ତତ୍ସହିତ ଭୟଙ୍କର ବିପତ୍ତି କଥା ଯାହା ଲେଖିଛନ୍ତି, ଉତ୍ତରାଖଣ୍ଡର ସେ ପ୍ରଳୟଙ୍କରୀ ବାଦଲ ଫଟା ବର୍ଷା କଥା ମହାପୁରୁଷ ଲେଖିଥିଲେ, ତାହା ମଧ୍ୟ ହୋଇଛି। ଅନେକ ଲୋକ କୁହନ୍ତି ଯେ ମାଳିକା ଯେ ହେଇସାରିଲା ପରେ ନୁହଁ, ବରଂ ପୂର୍ବରୁ ମଧ୍ୟ ନିର୍ଦ୍ଦେଶ ହେଇଥିଲା।
ସେଇଟା ହିଁ ମୋର ବର୍ତ୍ତମାନ ପରବର୍ତ୍ତୀ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା। ବହୁତ ଲୋକ ସୋସିଆଲ ମିଡ଼ିଆରେ ଆପଣଙ୍କୁ ଟ୍ରୋଲ୍ କରିଛନ୍ତି ଯେ କି ବାବା ସବୁବେଳେ ଘଟି ସାରିଲା ପରେ କହୁଛନ୍ତି, ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଯେଉଁ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି ତା ଭିତରେ ମହାପୁରୁଷ କହୁଛନ୍ତି ଚେତୁଆ ଭକତ ବେଳସୁ ଅଛନ୍ତି ଜାଣି। ମହାପୁରୁଷ କହିଲେ ସବୁ ଭକ୍ତ ଏ କଥାକୁ ଜାଣିପାରିବେନି, ସବୁ ଦର୍ଶକମାନେ ବି ଏ କଥାକୁ ଅନୁଭବ କରିପାରିବେନି। ଯେଉଁମାନେ ଚେତୁଆ ଭକ୍ତ, ଅର୍ଥାତ୍ ମହାପୁରୁଷଙ୍କର କୃପାପାତ୍ର ଯେଉଁମାନେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଟିକେ ପଞ୍ଚସଖାଙ୍କର କରୁଣା ପ୍ରାପ୍ତି ହେଇଛନ୍ତି, ସେମାନେ ଜାଣିଛନ୍ତି ପ୍ରକୃତରେ ଯେ ପ୍ରକୃତ ସତ୍ୟ କ'ଣ। ଯେ ମାଳିକା ଘଟି ସାରିଲା ପରେ ଏଇଥିପାଇଁ ଆପଣମାନେ ଜାଣିଥିବେ ଯେ ପ୍ରକୃତରେ ଆମେ ସେ ଗ୍ରନ୍ଥ ଦେଖି ସାରିଲା ପରେ, ଆରେ ହେଇ ଆଜି ଏଇ ଯେଉଁ କରୋନା ମହାମାରୀ, ଆଜି ଏଇ ବାତ୍ୟା, ଆରେ ହେଇ ଏ କଥା ତ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ଦେଖନ୍ତୁ ଆଜି ଯେଉଁଟା ଘଟିଲା ସେଇଟା ପ୍ରକୃତରେ କେତେ ଦୂର ସତ୍ୟ। ଏଇ କଥାକୁ ଲୋକଙ୍କୁ କହିବା ପାଇଁ ଆମେ ଆସୁ ଯେ ପଞ୍ଚସଖାମାନଙ୍କର ଯେ ଭବିଷ୍ୟତ ଦ୍ରଷ୍ଟା, ଦେଖନ୍ତୁ 600 ବର୍ଷ ତଳର ମାଳିକା ଆଜି କେମିତି ତାହା ସତ୍ୟ ହେଲା। କାହିଁକିନା ଲୋକଙ୍କ ମନ ଭିତରେ ସେଇ କଥାଟି ଥାଏ, ଇଏ ବାତ୍ୟା ପ୍ରକୃତରେ ମହାପୁରୁଷଙ୍କର ଲେଖା ଥିଲା କି, ଏ ବନ୍ୟା ମହାପୁରୁଷଙ୍କ ଲେଖା ଥିଲା କି? ତେଣୁ ଗବେଷକ ହିସାବରେ ମାଳିକାକୁ କେହି ଗବେଷଣା କରିପାରିବେନି, କାହିଁକିନା ଲକ୍ଷେ ଗ୍ରନ୍ଥ ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି। ତେଣୁ ତା ଭିତରେ ସାଧାରଣ କ୍ଷୁଦ୍ର ବୁଦ୍ଧି ଦ୍ୱାରା ଆମେ କେବଳ ଗ୍ରନ୍ଥକୁ ପାଠ କରି ଅଭ୍ୟାସ କରି ଆମ ବୁଦ୍ଧି ଦ୍ୱାରା ଆମେ କେବଳ ସାଧାରଣ ମୀମାଂସା କରୁଛୁ। କାହିଁକିନା ମହାପୁରୁଷ ନିଜେ କହିଛନ୍ତି ପଞ୍ଚସଖାଠାରୁ ବଳି କେହି ନାହିଁ ଏ ଶାସ୍ତ୍ର କହିବାକୁ। ତେଣୁ ଇଏ ପଞ୍ଚସଖାଠାରୁ ଭଳି ଏ ସଂସାର ଭିତରେ କେହି ନାହାନ୍ତି। ଯିଏ ଯେତେ ମାଳିକା ମୀମାଂସା କରୁ, ତାର କ୍ଷୁଦ୍ର ବୁଦ୍ଧି ଦ୍ୱାରା, ନିଜସ୍ୱ ବୁଦ୍ଧି ଦ୍ୱାରା କେବଳ କୁହାଯାଏ। ଯେହେତୁ ବାତ୍ୟା ବନ୍ୟା ଘଟି ସାରିଲା ପରେ ଆମ ଦୃଷ୍ଟିପଟରେ ଏଇଟା ଥାଏ, ଆଉ 600 ବର୍ଷ ତଳେ ମହାପୁରୁଷ ତାକୁ ଲେଖିଛନ୍ତି, ଆକୁ ଆପଣଙ୍କୁ ଚେତେଇ ଦେବା ପାଇଁ, ଦେଖନ୍ତୁ ଯାହା ଲେଖିଥିଲେ ମହାପୁରୁଷ ତାହା କେମିତି ସତ୍ୟ ହେଉଛି, ଏଇ କଥା ଜଣେଇବା ପାଇଁ ଆମେ ହିଁ କେବଳ କହିଥାଉ ମାଳିକା ଯେ ଯାହା ସେଦିନ ଲେଖିଥିଲେ ତାହା ଆଜି ପ୍ରକୃତରେ ସତ୍ୟ ହେଇଛି।
ଆଚ୍ଛା ବାବା, ଯେତେବେଳେ ଏଇ କରୋନା ମହାମାରୀ ବିଷୟରେ ମୋର ପ୍ରଶ୍ନ ରହିଛି, ଲକଡାଉନ୍ ଯେତେବେଳେ ହେବାକୁ ଥିଲା, ଲକଡାଉନ୍ ହେଇନଥିଲା ଭାରତରେ, ଆପଣ ତା ପୂର୍ବରୁ ଗୋଟେ ଭିଡ଼ିଓ ଜାରି କରିଥିଲେ ଯେ କି କରୋନା ମହାମାରୀ ଭଳି ଗୋଟେ ଜିନିଷ ଏମିତି ଆସିବ ଆଉ ସମଗ୍ର ବିଶ୍ୱକୁ ଆକ୍ରାନ୍ତ କରି ପକାଇବ। ସେ ତଥ୍ୟ ଆପଣ ପାଇଲେ କେଉଁଠୁ?
ଦେଖନ୍ତୁ, ସବୁ ଜିନିଷ ଯେ ମଣିଷ ଗ୍ରନ୍ଥରୁ ପ୍ରାପ୍ତି ହେବ ଏ କଥା ନାହିଁ। ବହୁତ ଦର୍ଶକମାନଙ୍କୁ ମୁଁ ଜଣେଇ ଦେବା ପାଇଁ ଚାହେଁ, ଯେଉଁ ଦର୍ଶକ ବନ୍ଧୁମାନେ ଆମ ଚ୍ୟାନେଲକୁ ଦେଖିଛନ୍ତି ଆଉ ମାଳିକା ଶାସ୍ତ୍ରକୁ ଶୁଣିଛନ୍ତି, ଗୋଟିଏ ପଟେ ଗ୍ରନ୍ଥ, ଗୋଟିଏ ପଟେ ସନ୍ଥ, ଗୋଟିଏ ପଟେ ପ୍ରଭୁଙ୍କର କୃପା, ଅର୍ଥାତ୍ ମହାପୁରୁଷଙ୍କର କୃପା ହେଲେ ମଣିଷ ସବୁକିଛି ଜାଣିପାରିବ। ସେଇ କୃପା ଟିକକ କାଣିଚାଏ କୃପା ଆମ ଉପରେ ଅଛି ବୋଲି ଆମେ ଏ କଥାକୁ ଶୁଣିପାରୁଛୁ, ଏ କଥାକୁ ବିଶ୍ୱାସ କରୁଛେ। ଆଉ ସେ କାଣିଚାଏ କୃପା ଅଛି ବୋଲି ମାଳିକା ଶାସ୍ତ୍ରକୁ ମୁଁ ଆପଣମାନଙ୍କ ଆଗରେ କହୁଛି। ବିନା କୃପାରେ କେହି ତାଙ୍କ କଥା କହିପାରିବେ ନାହିଁ। ତେଣୁ ପଞ୍ଚସଖାର କୃପା ହେଲେ ମାଳିକା ଶାସ୍ତ୍ରକୁ ମଣିଷକୁ କହିବାକୁ କହେ, ଅର୍ଥାତ୍ ଜଗନ୍ନାଥଙ୍କ କୃପା ହେଲେ ତା କଥା ମଣିଷ ଶୁଣେ। ତେଣୁ ସେଇ କୃପା ଦ୍ୱାରା ଅନେକ ଭକ୍ତ ମାଳିକାକୁ ଶାସ୍ତ୍ରକୁ ଦେଖି ଦେଖି ମହାପୁରୁଷଙ୍କର ଯିଏ ପ୍ରତ୍ୟକ୍ଷ କୃପା ପାଇଛନ୍ତି, ସେମାନଙ୍କ ଠାରୁ ମୁଁ ଯେତେବେଳେ ଏ କରୋନା ହେଇନଥିଲା ତାକୁ ମୁଁ ସଂଗ୍ରହ କରିଥିଲି। କ'ଣ ଏମିତି ଗୋଟେ ସେତେବେଳେ ମୁଁ ବିଶ୍ୱାସ କରୁନଥିଲି।
କ'ଣ ଲେଖା ହେଇଥିଲା ବାବା?
ସେ ଲେଖା ହେଇଥିଲା, ବଳଦ ସମାନ ମଣିଷ ହୋଇବ, ମୁହେଁ ଲଗାଇବ ତୁଣ୍ଡି, ଶୃଗାଳ କୁକୁର ମାରି ଖାଇଯିବେ, ଚାତକ ପକ୍ଷୀ ଭଣ୍ଡି। ବାଲିପାଟଣାରେ ଏ କଥାକୁ ମୁଁ ଖାତାରେ ଟିପିକି ଆଣିଥିଲି ଯେ ସେତେବେଳେ ମାନେ ବର୍ଷକ ପୂର୍ବ, ଇଏ ବର୍ଷକ କରୋନା ଆସିବାର ବର୍ଷକ
ଏଇଟା କେବେକା କଥା? ଏଇଟା କରୋନା ଆସିବାର ଏକ ବର୍ଷ ପୂର୍ବରୁ ଆପଣ ଏହାର ଆଭାସ ପାଇଥିଲେ?
ପୂର୍ବରୁ ଏ କଥାକୁ ପାଇଥିଲୁ। କିନ୍ତୁ ତାହା ଅନେକ ବର୍ଷ ପୂର୍ବରୁ ଯେତେବେଳେ ସ୍ୱାଇନ୍ ଫ୍ଲୁ ବି ମଧ୍ୟ ଗୋଟେ ଆସିଲା, ତା ଦେହରେ ମଣିଷ ମଧ୍ୟ ତୁଣ୍ଡି ଲଗାଇଥିଲା।
ହୁଁ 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 ହୁଁ
ତେଣୁ ଏ କଥାକୁ ସେ ଲେଖିଥିଲେ, କହିଥିଲେ ମୋତେ। ତେଣୁ ତାକୁ ଯେତେବେଳେ ମୁଁ ତାକୁ ଟିପିଥିଲି, ସେତେବେଳେ କ'ଣ କେତେ ଘଟଣା ଘଟିଲା, କେତେ କ'ଣ କଥା ହେଇଛି। ତେଣୁ ଏ ଯେତେବେଳେ କରୋନା ଆସିଲା, ବହୁତ ଦର୍ଶକମାନେ କହିବେ ଆପଣ ତ ଏ କଥାକୁ ଜାଣିଥିଲେ, କହିଲେ ନାହିଁ କାହିଁକି?
ହଁ, ନିଶ୍ଚୟ।
କହିଲେ ବି କିଏ ଶୁଣିଥାନ୍ତା? ଯଦି ମୁଁ ଆପଣମାନଙ୍କୁ ଏବେ କହିବି ହୀରାକୁଦ ବନ୍ଧ ଭାଙ୍ଗିବ, ମହାପୁରୁଷ ଏଟାକୁ ଲେଖିଛନ୍ତି, ଅନେକ ଭକ୍ତ କହିବେ ଯେ ଭାଙ୍ଗିଲା ଭାଙ୍ଗିଲା, ଆଉ କ'ଣ ସେତେ ଅଛି?
ନା, କିଛି ଲୋକ କହୁଛନ୍ତି ଆପଣ ଭୟଭୀତ କରିବା ପାଇଁ ଏସବୁ କଥା କହୁଛନ୍ତି।
ହଁ ନାଇଁ, ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କୁ ନିବେଦନ କରିବି, ଇଏ କଥାକୁ ଆପଣ ଶୁଣି ସାରିଲା ପରେ ଆପଣ ଭାବିବେନି କେବେ ଭୟଭୀତ କଥା। କାହିଁକି ନା ଯଦି ଆମେ ପ୍ରକୃତରେ ଯଦି ମାଳିକାକୁ ବାତ୍ୟା ହେବ, ବନ୍ୟା ହେବ, ଇଏ କଥାରେ ଯଦି ଭୟଜାତ ହେଉଛି, ଆପଣଙ୍କୁ ଗୋଟିଏ କଥା କହିବାକୁ ରଖିବା ପାଇଁ ଚାହେଁ, ମଣିଷ ଆଗ ଯେତେବେଳେ ସିଗାରେଟ୍ ଟାଣୁଛି, ସିଗାରେଟ୍ର ଖୋଳ ଦେହରେ କ୍ୟାନ୍ସରର ଚିହ୍ନ ଦିଆଯାଇଛି, କିନ୍ତୁ ଲୋକ ସିଗାରେଟ୍ ଟାଣନ୍ତି।
ନିଶ୍ଚୟ।
ଯଦି ସିଗାରେଟ୍ର ମୋହରେ ପଡ଼ିକି ଆପଣ କ୍ୟାନ୍ସର ସେ ଜିନିଷକୁ ଦେଖନ୍ତୁ ନାହିଁ, ଆପଣଙ୍କୁ ଭୟ ନାହିଁ, ମୃତ୍ୟୁକୁ ଭୟ ନାହିଁ। ତେଣୁ ଯଦି ଏ କଥା ସତ୍ୟତା ଆପଣ ପୁଣି ତା ମୁହଁରେ ପଡ଼ି, ମହାପୁରୁଷଙ୍କୁ ଯେଉଁମାନେ ଭଲ ପାଆନ୍ତି ସେମାନେ ଭୟ କାହିଁକି କରିବେ? କାହିଁକି ନା ଭାଗବତ ବଡ଼ ସୁନ୍ଦର ଭାବରେ କହିଛନ୍ତି ଯେ ମୋର ଚରଣ ଚିନ୍ତଇ ସଂସାରେ ତାର ଭୟ ନାହିଁ। ମୃତ୍ୟୁକୁ ସେ ଭୟ କରନ୍ତି, କାହିଁକିନା ମରିବା ଜୀବନରେ ଥରେ ହୁଏ, ଡରି ଡରି ମଣିଷ ସବୁବେଳ ପାଇଁ ମରେ। ତେଣୁକରି ଯେଉଁମାନେ ମହାପୁରୁଷଙ୍କର ଭକ୍ତ, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେମାନେ ବିଲକୁଲ ଡରନ୍ତି ନାହିଁ। ବନ୍ୟା ହେବ, ବାତ୍ୟା ହେବ, ମହାପୁରୁଷ ପୁରା ଲେଖିଦେଇଛନ୍ତି, ଝାଡ଼ ଭାଡ଼ ଧରି ଯେତେକ ରହିବେ କୂଳକୁ ବିହନ ସେ। କେବଳ ସମସ୍ତ ମରିଯିବା କଥା ଲେଖା ହେଇନି, କାହିଁକି ନା ମହାପୁରୁଷ ଲେଖିଛନ୍ତି ଅନେକ ଭକ୍ତ ବଞ୍ଚିବେ। ଆଉ ସେହି ଲୋକ ଡରୁଛି ଯେଉଁ ଲୋକ ପାପଗ୍ରସ୍ତ, ସେଇ ଲୋକ ଡରେ। କାହିଁ ଆମେ ତ ଡରୁନୁ। ଅନେକ ଲୋକ ଭକ୍ତମାନେ କହୁଛନ୍ତି ଯାହା ମହାପୁରୁଷଙ୍କ ବାଣୀ ସତ୍ୟ ହେଲା, ସୃଷ୍ଟିର ସତ୍ୟଯୁଗର ପଦାର୍ପଣ ହଉ, ସତ୍ୟଯୁଗ ଆସୁ, ତେଣୁକରି ମହାପୁରୁଷଙ୍କୁ ସ୍ୱାଗତ କରୁଛନ୍ତି ସବୁ ଏକଥା। ଡରୁଛନ୍ତି ସେଇ ଯେଉଁମାନେ ଜୀବନ ଭିତରେ ପାପଗ୍ରସ୍ତ, ମୃତ୍ୟୁକୁ ଯେଉଁମାନେ ଡରନ୍ତି ସେମାନେ ବାରମ୍ବାର ମରନ୍ତି। ତେଣୁକରି କିଛି ଗୋଟିଏ ଜିନିଷ ମୁଁ କହି ରଖିବା ପାଇଁ ଚାହେଁ ଆମ ଦର୍ଶକ ବନ୍ଧୁମାନଙ୍କୁ, ସବୁବେଳେ ମନେ ରଖିଥାନ୍ତୁ, ବିନାଶ ପରେ ବିକାଶ ହୁଏ। ଆଉ ବିନାଶ ନହେଲେ ବିକାଶ କେଉଁଠୁ ହେବ? ତେଣୁ ଯଦି ବିନାଶ ନ ହେବ, ଗୋଟିଏ ପୁରୁଣା କୋଠା ଘରକୁ ଭାଙ୍ଗି ସାରିଲା ପରେ ଆପଣ ନୂଆ କିରି ଗଢ଼ିବେ। ଆଉ ଭାଙ୍ଗିବା କଥା ଯେତେବେଳେ ଆସିବ ଆପଣ ଡରୁଛନ୍ତି, ନୂଆ କେମିତି ଗଢ଼ା ହେବ? ତେଣୁ କଥା ହେଉଛି ମାଳିକା କାହାକୁ ଡରେଇବା ପାଇଁ ନୁହେଁ, ବରଂ ଏସବୁ ଆଗତ ଭବିଷ୍ୟତ ଘଟିବ। ଏହା ପାଇଁ ହେ ମଣିଷ, ଜୀବ ହିଂସା ଠାରୁ ଦୂରରେ ରହ, ଅର୍ଥାତ୍ ପରକୁ କଷ୍ଟ ଦେବା ଠାରୁ ରହ, କାହା ଘର ଭାଙ୍ଗିବା ଠାରୁ ଦୂର ରହ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ସବୁବେଳେ ନିଜ କୁଡ଼ିଆରେ ମାଲିକ ହୁଅନ୍ତୁ, ପର ବଙ୍ଗଳାରେ କେବେ ରାଜା ହେବାକୁ ଚେଷ୍ଟା କରନ୍ତୁ ନାହିଁ। ଇଏ କଥା ସତ୍ୟତାର ଅଛି। ତେଣୁ ମହାପୁରୁଷ ସେଇଥିପାଇଁ ଆଗତ ଭବିଷ୍ୟତ କରିଛନ୍ତି। ତା କାରଣ ହେଉଛି କ'ଣ? ମାଳିକା ଡରେଇବା ପାଇଁ ନୁହେଁ, ବରଂ ମାଳିକା ଭୟଭୀତ କରିବା ପାଇଁ ନୁହେଁ, ମାଳିକା ହେଉଛି ସତର୍କର ସୂଚନା।
ଆଚ୍ଛା ବାବା, ଯେମିତି ଆପଣ ଓଡ଼ିଶାର ଯେଉଁ ବିଭିନ୍ନ ସ୍ଥାନ ସବୁ ରହିଛି ବା ବିଭିନ୍ନ ଜିଲ୍ଲା ସବୁ ରହିଛି, ସେ ଜିଲ୍ଲା ବିଷୟରେ ଆପଣ ଯେଉଁ କଥା ସବୁ କହିଛନ୍ତି କି ମାଲକାନଗିରି ଜିଲ୍ଲାରେ ଏମିତି ହେବ, କଟକ ଜିଲ୍ଲାରେ ଏମିତି ହେବ, ପୁରୀରେ ଏମିତି ହେବ, ଅନୁଗୁଳରେ ଏମିତି ହେବ ବା ଭୁବନେଶ୍ୱରରେ ଏମିତି ହେବ, କ'ଣ ସେ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ବହିର ନାମ ହେଉଛି ଓଡ଼ିଶା ସ୍ଥାନ ତତ୍ତ୍ୱ ନିରୂପଣ, ଗୋଟିଏ ଚଟି ବହିଟିଏ। ଆଉ ତେଣୁକରି ସେ ବହି ରୁ ମୁଁ ସେ ବହି ଜଣେ ମହାପୁରୁଷ ସାଧକ ଜଣେ ରଖିଥିଲେ, ତା ଦେହରୁ ସିଏ ଦେଲେନି ସେ ବହିଟା। କାହିଁକି ଦେଲେନି? କହିଲେ ନା ନା, ମୁଁ ସବୁବେଳେ ଆ ଦେହରୁ ନୂଆ ନୂଆ ତଥ୍ୟ ବାହାର କରୁଛି। ସେ ଦେହ ଛାଡ଼ି ସାରିଲେଣି, ତେଣୁ ସିଏ ବାଲିପାଟଣା ଭୂମିର, ତେଣୁ ସିଏ ଏ କଥାକୁ ମଧ୍ୟ ନାଇଁ, ଖୋର୍ଦ୍ଧା ବାଲିପାଟଣା, ଖୋର୍ଦ୍ଧା ବାଲିପାଟଣା ମହାପୁରୁଷ ଶିଶୁ ଅନନ୍ତଙ୍କ ପୀଠରେ।
ନୟାଗଡ଼ ଜିଲ୍ଲାର ଯେଉଁ ବାଲିପାଟଣା, ଖୋର୍ଦ୍ଧାର ବାଲି, ଆଚ୍ଛା,
ତେଣୁ ଯେତେବେଳେ ତାଙ୍କଠାରୁ କିଛି ଜିନିଷ ମୁଁ ଭାରି ଶ୍ରଦ୍ଧା କରେ, ମୋର ବନ୍ଧୁ ହେଲେ ମୋ ପିଲାବେଳର ବନ୍ଧୁ ହେଉଛି ବହି। ଆପଣ କହିବେ ପିଲାବେଳର ବନ୍ଧୁ, ଯେତେବେଳେ ମୁଁ ଫାଙ୍କା ପାଏ ସେତେବେଳେ ଶାସ୍ତ୍ର ପଢ଼େ, ଯେତେବେଳେ ଟିକେ ଫାଙ୍କା ପଡ଼େ ସେତେବେଳେ ମାଳିକା ପଢ଼େ, ଯେତେବେଳେ ମହାପୁରୁଷଙ୍କ କିଛି ଗ୍ରନ୍ଥ ପଢ଼େ। ମୋର ବନ୍ଧୁ କହିଲେ ବହି। ତେଣୁକରି ମୁଁ ସେ ପଢ଼ି ଯେତେବେଳେ କିଛି ବହି ଯଦି ମୋ ପାଖରେ ପଇସା ନଥିବ, ମୁଁ ବହିଟିଏ କିଣିପାରିବିନି, କିଛି ଜିନିଷ ତାକୁ କ'ଣ କରିବି ନା ଲେଖିଦେଇ ପଳେଇ ଆସିବି। ଏବେ କ'ଣ ମୁଁ କରୁଛି ନା, ଯଦି ତ କୌଣସି ମୋଟା ବହି 500 ଟଙ୍କା ତା ଦାମ ମୁଁ କିଣିବାର ସକ୍ଷମ ନାହିଁ, ମୁଁ ମୋବାଇଲଟା ଧରିଲି, ତାକୁ କ୍ୟାମେରାରେ ତା ଫଟୋଟା ଉପର ପେଜଟା ଉଠାଇ ଦେଇ ପଳେଇ ଆସିଲି।
ଫଟୋଟା ଉଠାଇ ଦେଉଛନ୍ତି। ଆଚ୍ଛା
ତାକୁ ଘରେ ଦେଖିଲା, ଆରେ ହେଇ ମହାପୁରୁଷ ଏ କଥା ଲେଖିଥିଲେ, ଏ ଶାସ୍ତ୍ରରେ ଅମୁକ ଜିନିଷ କେଡ଼େ ସୁନ୍ଦର ମୀମାଂସା, ସେ ବହି କିଣିବାର ଯଦି ମୋ ପାଖରେ ଧନ ନାହିଁ, ଏଇ ବ୍ୟବସ୍ଥା ମୁଁ କରେ।
ଆଚ୍ଛା।
ତେଣୁ ସେଠୁ
କିନ୍ତୁ ବାବା, ଟିକେ ମୁଁ ଆପଣଙ୍କୁ ଏଠି ରଖିବି। ଦର୍ଶକ ବନ୍ଧୁମାନେ କହୁଛନ୍ତି ଯେ କି ଏଇ ଯେଉଁ 540 ବର୍ଷ ପୂର୍ବରୁ ଯେଉଁ ଲେଖାଯାଇଥିଲା ସ୍ଥାନ ବିଷୟରେ, କ'ଣ ସେ ସମୟରେ ଭୁବନେଶ୍ୱରର ନାଁ ଥିଲା?
ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କ ସନ୍ଦେହ ମୋଚନ କରିବା ପାଇଁ ଚାହେଁ। ରାମଙ୍କର ଜନ୍ମ ହେବା ପୂର୍ବରୁ ରାମାୟଣ ରଚନା ସରିଛି। ଦେଖନ୍ତୁ, କାହିଁକି ନା ବାଲ୍ମୀକି ଏଭଳି ଏକ ଆଗତ ଦ୍ରଷ୍ଟା ଥିଲେ। ତେଣୁ ଯିଏ ବାଲ୍ମୀକି ଆସି ରାମାୟଣକୁ ରଚନା କରିଛନ୍ତି, ତା ପୂର୍ବରୁ ରାମଙ୍କର ଆବିର୍ଭାବ ସତ୍ୟ। କାହିଁକିନା ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ହେବ ଏ ଜଗତେ। କେତେ ସତ୍ୟ, କେତେ ତ୍ରେତୟା, କେତେ ଦ୍ୱାପର କଳି ସରିଗଲାଣି, ତାହା ହିସାବ ବାହାର। ଅର୍ଥାତ୍ କହିବାର ତାତ୍ପର୍ଯ୍ୟ କାହିଁକି ଏ କଥା କୁହାଯାଉଛି, ମହାପୁରୁଷ ଏମିତି ଆଗତ ଦ୍ରଷ୍ଟା ଥିଲେ। ମହାପୁରୁଷ ଲେଖିଛନ୍ତି ଯେ ଅଢ଼ଙ୍ଗ ଗ୍ରାମରେ ମୋତେ ରଖିଲ ଗୋସାଇଁ, ବାଛି ଯଶୋବନ୍ତ ନାମ ଦେଲ ଭାବଗ୍ରାହୀ। ଅଢ଼ଙ୍ଗ ଗ୍ରାମରେ ରଖିଲ, ଅଢ଼ଙ୍ଗ ଗ୍ରାମରେ ରଖିଲ, ଅର୍ଥାତ୍ ଯଶୋବନ୍ତ 600 ବର୍ଷ ପୂର୍ବରୁ ମାଳିକାରେ କହିଛନ୍ତି ଯେ ତାଙ୍କର 84 ଆଜ୍ଞାରେ କହିଛନ୍ତି ସେ ଗାଁର ନାଁ ହେଉଛି ଅଢ଼ଙ୍ଗ, ଯାହା ପୂର୍ବରୁ କଟକ ଥିଲା, ତା ପରବର୍ତ୍ତୀ ସମୟରେ ହରିପୁର ହେଲା। ଆଉ ହରିପୁର ଜଗତସିଂହପୁର ମାଟି ଏବେ କଟକରୁ ବିଭାଜନ ହେଇ, କିନ୍ତୁ କଟକ କଥା ତା ଦେହରେ ଲେଖା ହେଇଛି, ଜଗତସିଂହପୁର କଥା ମଧ୍ୟ ଲେଖା ହେଇଛି।
ମାନେ ଜଗତସିଂହପୁର ପୂର୍ବ ଯେଉଁ ନାଁ ଥିଲା ସେଇଟା ଥିଲା ହରିପୁର ଥିଲା।
ଅଢ଼ଙ୍ଗ କଥା ହଁ ହରିପୁର ଥିଲା, ହରିପୁର ଥିଲା। ତେଣୁ ହରିଙ୍କର ପୁର ହେଉଛି ଜଗତସିଂହପୁର ମାଟି। ଏ ଜଗତସିଂହପୁର ମାଟିରେ ବି ଯେଉଁମାନେ ଜନ୍ମ ହୋଇଛନ୍ତି ସାରଳା ମାଟି ବୋଲି କୁହାଯାଏ। ତେଣୁକରି ଏ ହରିପୁର ବୋଲି ସେ ଆଗରୁ କହିଛନ୍ତି। ଅର୍ଥାତ୍ ମହାପୁରୁଷମାନେ, ଆପଣ କହିବେ ଧରି ବାଲେଶ୍ୱର ତ ଭଦ୍ରକ ହେଇଥିଲା, ବାଲେଶ୍ୱର ସେତେବେଳେ ନଥିଲା 600 ବର୍ଷ। ମହାପୁରୁଷ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ମହାପୁରୁଷ ଏମିତି ଆମ ତମ ଭଳି ସାଧାରଣ ଲୋକ ନଥିଲେ। ମହାପୁରୁଷ ପ୍ରଭୁଙ୍କର ହେଉଛନ୍ତି ଅଂଶା ଅବତାର। ତେଣୁ ଅଂଶକୁ ନେଇ ସେମାନେ ଜନ୍ମ ହୋଇଛନ୍ତି। ତେଣୁ ଆଗତ ଭବିଷ୍ୟତ ଏଇ କଟକର ଜାଗାଟା ଜଗତସିଂହପୁର ହେଇଯିବ ବୋଲି ସେ ଜାଣିଥିଲେ। ତେଣୁ ସେଥିପାଇଁ ଜଗତସିଂହପୁର ନାମକୁ ସେ ନାମିତ କରିଛନ୍ତି। ଆଗକୁ ଏ ଜାଗାଟା ଏଇଆ ଘଟିବ ବୋଲି ସେ କହିଛନ୍ତି। ତେଣୁ ଏ ଜାଗାରେ ସେୟା ଘଟିବ, ସେ ଜାଗାରେ ସେୟା ଘଟିବ, ସେ କଥାକୁ ସେ କହିକି ସେ ଜାଗାର ନାଁ ବଦଳି ଯାଇକି ଏ ହେବ। ଏକ ଭୁବନେଶ୍ୱର କଥା ଲେଖିଛନ୍ତି, ସେ ଭୁବନେଶ୍ୱର ହେବ। ଭୁବନେଶ୍ୱରର ଏବେ ହେଲା ନାମ ତାର ଭୁବନେଶ୍ୱର ନା, ଆଗରୁ ନାମ ଥିଲା ଏକାମ୍ର କାନନ।
ଆଗରୁ ତାର ନାଁ କ'ଣ ଥିଲା? ଆଚ୍ଛା
ତାପରେ ଗୋଟିଏ ଏକାମ୍ର କାନନ ପରେ ତା ସେ କ୍ଷେତ୍ର ହେଉଛି କାଶୀ କ୍ଷେତ୍ର, ତା ପୂର୍ବରୁ ନାମ ଥିଲା। କିନ୍ତୁ ମହାପୁରୁଷ ଭୁବନେଶ୍ୱର ଲେଖିବା କାରଣ କାଶୀ କ୍ଷେତ୍ର ଏକାମ୍ର କାନନ ପରବର୍ତ୍ତୀ ସମୟରେ ହେଇଯିବ ଭୁବନେଶ୍ୱର।
ଆଚ୍ଛା,
ଏ କଥା ମହାପୁରୁଷଙ୍କୁ ଜ୍ଞାତ ଥିଲା, କାହିଁକିନା ସିଏ ଥିଲେ ଆଗତ ଦ୍ରଷ୍ଟା, ଭବିଷ୍ୟତ ବକ୍ତା। ତେଣୁକରି ଆପଣ ଜାଣିଛନ୍ତି ଆଗମ୍ୟ ଭାବ ଜାଣେ ଯଶୋବନ୍ତ, ଗାରକଟା ଯନ୍ତ୍ର ଜାଣେ ଅନନ୍ତ, ଆଗତ ନାଗତ ଅଚ୍ୟୁତ ଭଣେ, ବଳରାମ ଦାସ ତତ୍ତ୍ୱ ବଖାଣେ, ଭକ୍ତିର ଭାବ ଜାଣେ ଜଗନ୍ନାଥ, ପଞ୍ଚସଖାଏ ଓଡ଼ିଶା ମହନ୍ତ। ତେଣୁ ପଞ୍ଚସଖା ଏ କଥାକୁ ଜାଣିଛନ୍ତି। ତେଣୁ ସିଏ ଆଗତ ଭବିଷ୍ୟତ ଯେତେବେଳେ ଆଗତ ଦ୍ରଷ୍ଟା ଏସବୁ କଥା କହିପାରୁଛନ୍ତି, ଏ ଜାଗାଟା ନା କ'ଣ ବଦଳିବ ସେ କ'ଣ ଜାଣିନାହାନ୍ତି? ତେଣୁ ସେଥିପାଇଁ ସେ ଜାଗା ନାମ କରିଥିଲେ।
ନିଶ୍ଚୟ। ଆଚ୍ଛା ବାବା, ଏ ସମ୍ବନ୍ଧରେ ଆଉ ଗୋଟେ ପ୍ରଶ୍ନ ମୋର ରହିଛି ଆପଣଙ୍କୁ। ଆପଣଙ୍କର ଅନେକ ଭିଡ଼ିଓ ମୁଁ ଦେଖିଛି, ଆପଣ ସେଥିରେ କହିଛନ୍ତି ଯେ କି ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। କ'ଣ ଆର ଅର୍ଥଟା ଆକ୍ଚୁଆଲି କ'ଣ?
ନିହାତି ଦେଖନ୍ତୁ, ପର୍ବତ ଶିଖରେ ଫୁଟିବ କଇଁ ଅଚ୍ୟୁତ ବଚନ, ଅର୍ଥାତ୍ ପର୍ବତ ଶିଖରେ କହିଲେ କଇଁଟା କେଉଁଠି ଫୁଟେ? ଜଳ ଦେହରେ ଫୁଟେ।
ଜଳରେ ଫୁଟେ।
କିନ୍ତୁ ପର୍ବତ କହିଲେ ପାହାଡ଼ ଉପରେ କଇଁ ଫୁଟି ଯାଇପାରେ, ଏ କଥା ଯେ ସତ୍ୟ ହେଇପାରେ, କିନ୍ତୁ ମହାପୁରୁଷ ଅଚ୍ୟୁତଙ୍କ ବଚନ ମିଥ୍ୟା ହେଇପାରିବନି। ଅବଶ୍ୟ ଏ ଘଟଣାଟା ଘଟିଛି, ବନ୍ଧ୍ୟାଟିଏ ପ୍ରସବ କରିପାରେ, କିନ୍ତୁ ମହାପୁରୁଷଙ୍କର ବାକ୍ୟ ଟଳିବ ନାହିଁ। କୁହାଯାଏ ଏଇଭଳି ଭାବରେ କଇଁଚ ପିଠି ଉପରେ କେଶ ଉଠି ଯାଇପାରେ, ବନ୍ଧ୍ୟା ପ୍ରସବ କରିପାରେ, କିନ୍ତୁ ପର୍ବତ ଉପରେ କଇଁ ଫୁଟିପାରେ। ସୀତା ଠାକୁରାଣୀ ଅସତୀ ହୋଇବା କଥା ମଧ୍ୟ ଲେଖା, ଅସତୀ ହେଇପାରେ, ସୀତା ଭଳି ପବିତ୍ର ଠାକୁରାଣୀ ଅସତୀ ହେଇପାରନ୍ତି, କିନ୍ତୁ ଅଚ୍ୟୁତଙ୍କ ବଚନ କେବେ ଅସତ୍ୟ ହେବନି ବୋଲି ମହାପୁରୁଷ ତାକୁ ଲେଖିଛନ୍ତି।
ମାନେ ଅଚ୍ୟୁତ ଯାହା ଯାହା ଲେଖିଛନ୍ତି ସେ ଘଟିଛି, ଆଉ ଆଗକୁ ମଧ୍ୟ ଘଟିବ।
ତାହା ସତ୍ୟ ହିଁ ସତ୍ୟ ଘଟିବ, ଆଗକୁ ଘଟିବ, ଘଟି ସାରିଲାଣି ଅନେକ ଘଟଣା। ତେଣୁ ଅନେକ ଆଗକୁ ଅନେକ ଘଟଣା ଦେଖିଛନ୍ତି ମହାପୁରୁଷ।
ଆଗକୁ କ'ଣ ସବୁ ଘଟିବ?
ଏଇ ଜଗତସିଂହପୁର ମାଟିର କଥା, ଯେଉଁଠି ଏ ଅଧମ ଜନ୍ମ ହୋଇଛି ଜଗତସିଂହପୁର ମାଟି, ଏଇ ମାଟି ହେଉଛି ଶାରଳାଙ୍କର କ୍ଷେତ୍ର। ମହାପୁରୁଷ କହିଛନ୍ତି ଏ ଭାବ ନାହିଁ ମହିତଳେ, କେବଳ ଶାରଳା ମଣ୍ଡଳେ। ଯେତିକ ଭାବତତ୍ତ୍ୱ ରହିଛି ଶାରଳା ମଣ୍ଡଳରେ। ତତ୍ସହିତ ଆପଣ ଜାଣିଛନ୍ତି ବିରଜାଙ୍କୁ ଜ୍ୟେଷ୍ଠ ବୋଲି କୁହାଯାଇଛି, ଶାରଳାଙ୍କୁ ଶ୍ରେଷ୍ଠ ବୋଲି କୁହାଯାଇଛି। ବାଣୀ କ୍ଷେତ୍ର, ମାଙ୍କର କୃପା ନହେଲେ ଜୀବନରେ କିଛି ହେଇପାରିବ ନାହିଁ। ପଞ୍ଚସଖାମାନେ ଯେତେବେଳେ ମହାପ୍ରଭୁଙ୍କ ପୀଠକୁ ଆସିଥିଲେ, ସେତେବେଳେ 5ଟି ପୁଷ୍ପମାଳା ଖସି ପଡ଼ୁଥିଲା ମାଙ୍କ ବେକରେ, କାହିଁକିନା ମା ବିଚାର କରୁଛି ପୁତ୍ର ମୋର ଆସୁଛନ୍ତି। ତେଣୁ ସେବାୟତମାନେ 5ଟି ଫୁଲହାରକୁ 5 ସଖାଙ୍କୁ ଦେଇଥିଲେ, ସେଠି ଆଦାନ ପ୍ରଦାନ। ଏଇ ଜଗତସିଂହପୁର ମାଟିରେ ଆପଣ ଦେଖନ୍ତୁ କୁଜଙ୍ଗ କଥା ଅଛି, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପଠାରେ ଆମ୍ଭର ସମାଧି ସେଦିନ ପୂଜା ପାଇବ। ପୁଣି ମହାପୁରୁଷ ପ୍ରତ୍ୟେକ ଗାଁ କଥା ମଧ୍ୟ ଆମେ ଖୋଜିବା ପାଇଁ ସମୟ ନାହିଁ। ଅନେକ ଲୋକ କହୁଛନ୍ତି ଏ କଥା, ଆମେ ଖୋଜିବାରେ ଅଛୁ, ଖୋଜିବା ପାଇଁ ସମୟ ନାହିଁ, କାହିଁକି ଲକ୍ଷେ ଗ୍ରନ୍ଥ ହେଲାଣି। ଏଇ ଯେଉଁ ବାଲିଆ ଗୋପୀନାଥପୁରରେ, ଏ ଜଗତସିଂହପୁର ମାଟିରେ ବାଲିଆ ଗୋପୀନାଥପୁର ଭକତ ରହିବେ 10 ସାର, ମହାପୁରୁଷ ଲେଖିଛନ୍ତି ଆକୁ 40 ପଟଳେ କହିଲେ ଭକ୍ତ ରହିବେ 10 ସାର, ଏଠି ଭକ୍ତ ରହିବେ। କିଏ ଭକ୍ତ ତାଙ୍କର ମଧ୍ୟ ଠାରଗାର କରି ଚିହ୍ନ ଦେଇଛନ୍ତି, ଏଭଳି ହେଇଥିବ ସେଭଳି ହେଇଥିବ। ଅନେକ ଭକ୍ତ ମଧ୍ୟ ଜନ୍ମ ପରେ ମଧ୍ୟ ଦେହାନ୍ତ ହେଇଗଲେ, ଅନେକ ଭକ୍ତ ମଧ୍ୟ ଗୁପ୍ତ ଭାବରେ ଅଛନ୍ତି। ତେଣୁ ଏ ଜଗତସିଂହପୁର ମାଟି, ତେଣୁ ଯେଉଁ ଜଗତସିଂହ ଜଗତ ସିଂହ ଯେ ପୁର, ତେଣୁକରି ଏଠି ଭକତ ରହିବେ ଅପାର। ତେଣୁ ଏ ଜଗତସିଂହପୁର ମାଟିରେ ଅନେକ ଭକ୍ତ ରହିବେ ବୋଲି ମହାପୁରୁଷ କହୁଛନ୍ତି। ତେଣୁ ଏ କଥା ମଧ୍ୟ ମାଳିକା ଶାସ୍ତ୍ରରେ ଲେଖା ହେଇଛନ୍ତି।
ଆଚ୍ଛା, ତ ବାବା ଦର୍ଶକ ବନ୍ଧୁମାନେ ସବୁ ସମୟରେ ଦେଖନ୍ତି ସେ କମେଣ୍ଟ ବକ୍ସ ମାଧ୍ୟମରେ ଗୋଟିଏ ଆଲିଗେସନ୍ ଆପଣଙ୍କ ପ୍ରତି ଲଗାନ୍ତି ଯେ କି ସବୁ କଥା ବାବା କହୁଛନ୍ତି, ଆ ଭିତରେ କିଛି ସତ୍ୟାସତ୍ୟ ରହୁନି, କିଛି ମନଗଢ଼ା କାହାଣୀ ବି ଏଥିରେ ମିଶ୍ରଣ ହେଇକି ରହୁଛି। କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ଆମେ କାହାଣୀ ଦ୍ୱାରା ଆପଣଙ୍କୁ ସେ ଜାଗାରେ ପହଞ୍ଚାଇବା ପାଇଁ ଚାହୁଁ। ଅର୍ଥାତ୍ ଯେମିତି ଅଗ୍ନିଟିଏ ଜଳିବା ପାଇଁ ହେଲେ ଗୋଟେ କାଠର ସହାୟତାର ଆବଶ୍ୟକତା ଅଛି, କିଛି କାହାଣୀ ସହିତ ମାଳିକା ଶାସ୍ତ୍ରକୁ ଯୋଡ଼ିବାକୁ ପଡ଼େ, ଜଳିବନି ନା, ତେଣୁକରି ତ ମାଧ୍ୟମର ଆବଶ୍ୟକତା ଅଛି, ଅଗ୍ନିଟା ତ କାଠର ଆବଶ୍ୟକତା ଅଛି।
ମାନେ ଗୋଟେ ଅଗ୍ନି ତ ଶୂନ୍ୟରେ ତ ଜଳିବନି, କିଛି ଗୋଟେ ମାଧ୍ୟମ ଆବଶ୍ୟକ।
ତେଣୁ ଆପଣଙ୍କ ଭିତରେ ସେ ଜ୍ଞାନ ଅଗ୍ନିକୁ ଜାଳିବା ପାଇଁ ହେଲେ ଗୋଟେ କାହାଣୀର ଆବଶ୍ୟକତା ପଡ଼ୁଛି। ତେଣୁ ଯେଉଁ କାହାଣୀରେ ମଧ୍ୟ ଅନେକ ସତ୍ୟତା ରହିଛି, କାହିଁକି ନା କଳିଯୁଗ ଭିତରେ ମିଥ୍ୟାକୁ ଆଶ୍ରୟ କରିଥିଲେ ଆମ ଚ୍ୟାନେଲ ଆଗକୁ ଯାଇପାରିନଥାନ୍ତା, ଆମ କଥାକୁ କେହି ଶୁଣିନଥାନ୍ତେ। ମହାପୁରୁଷ ଭାବରେ ଅନେକ ଲୋକ ଆପଣଙ୍କୁ ହଜାର ହଜାର ଦର୍ଶକ, ଲକ୍ଷ ଲକ୍ଷ ଦର୍ଶକ ଆମ ଚ୍ୟାନେଲକୁ ଭଲ ପାଇଛନ୍ତି, ମାଳିକା ଶାସ୍ତ୍ରକୁ ଶୁଣିଛନ୍ତି, ଆଉ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ଶ୍ରଦ୍ଧା ବ୍ୟକ୍ତ କରିଛନ୍ତି। ପ୍ରତ୍ୟେକ ଭିଡ଼ିଓରେ ମୁଁ ଏକଥା କହେ, ଯଦି ଆମ ଭିତରେ ସେ ସତ୍ୟତା ନଥାନ୍ତା, ଅନେକ ଆମେ ୟୁଟ୍ୟୁବ୍ ଖୋଲିଲା ବେଳେ ଅନେକ 2020 ପ୍ରଳୟ କଥା ଆସିଛି, ଆମେ ତାକୁ ଖଣ୍ଡନ କରିଛେ, ମନା କରିଛେ, ନା ଏ କଥା ନାହିଁ।
ନିଶ୍ଚୟ ଆମେ ତ ଖଣ୍ଡନ କରିଛେ, ଆପଣଙ୍କ ଭିଡ଼ିଓ ମୁଁ ଦେଖିଛି ଆମ୍ଫାନ ବାତ୍ୟା ଯେଉଁ ହେଲା ସେ ବିଷୟରେ ଆପଣ କହିଥିଲେ ମାଳିକାର ଏ ବିଷୟରେ ସେମିତି କିଛି ବର୍ଣ୍ଣିତ ନାହିଁ।
ହଁ, ବହୁତ ଲୋକ ମାଳିକାକୁ ଭରସା କରନ୍ତି, କ'ଣ କ'ଣ ଆଗକୁ ଘଟିବ, ଆଗକୁ ଘଟିବ। ମୁଁ ଆପଣଙ୍କୁ ଏଇଠି ବି କହି ରଖିବା ପାଇଁ ଚାହେଁ, ପୂର୍ବବର୍ତ୍ତୀ ଭିଡ଼ିଓ ଆମର ଖୋଜିକି ଦେଖିଦିଅନ୍ତୁ। ଆପଣଙ୍କର କୁହାହେଇଥିଲା ଇଏ ଅନେକ ଲୋକ କରୋନା କଥା ପଚାରିଥିଲେ, ଇଏ କେତେବେଳେ ଯିବ, କରୋନା କେତେବେଳେ ଯିବ। ଆମେ କହିଥିଲୁ ଦୀପ ଲିଭିଲା ବେଳେ ଜୋର ଜଳେ, ଜୋର ଜଳିବ, ଆଉ ଅଳ୍ପ ଦିନ ପରେ ଏଇଟା ହେଇଯିବ। ଲୋକ କହିବେ କେବେ ହେବ, କେତେବେଳେ ହେବ। ଏ କଥା ମହାପୁରୁଷ କେଉଁଠି ଲେଖି ନାହାନ୍ତି, କାହିଁକି ନା ନୋହିଲା ନୋହିଲା ବୋଲି ପଡ଼ୁଥିବ ହୁରି, ହୋଇଲା ବେଳେ ଚେତା ନଥିବ କାହାରି। ତେଣୁ ମହାପୁରୁଷ ଅନେକ କଥା ଆମେ ଆମ ଦ୍ୱାରା, ଯେ ଆମେ ଗୋଟେ କ୍ଷୁଦ୍ର ବୁଦ୍ଧି ଦ୍ୱାରା ଡେଟ୍ କହିଦେବୁ, ଯେ ମାସ କହିଦେବୁ, ବର୍ଷ କହିଦେବୁ, ଇଏ ଅଜ୍ଞାନୀ ପାଖରେ ଇଏ ଭାବ ନାହିଁ। କେବଳ ମହାପୁରୁଷଙ୍କ ଠାରୁ ସମର୍ଥବାନ କେହି ସଂସାର ଭିତରେ ନାହାନ୍ତି। ତାଙ୍କ ଶାସ୍ତ୍ରକୁ ପଢ଼ି ଆପଣମାନଙ୍କ ଆଗରେ କଥା ରଖୁଛୁ ଏଇଥିପାଇଁ ଯେ 600 ବର୍ଷ ପୂର୍ବେ ଏ ଓଡ଼ିଶା ମାଟିରେ ଏଭଳି ପଞ୍ଚସଖାଙ୍କର ଜନ୍ମ ହୋଇଥିଲା, ଯାହାଙ୍କର ବାକ୍ୟ କେବେ ଅସତ୍ୟ ହୋଇନାହିଁ। ଅର୍ଥାତ୍ ସେ ଡେଟ୍, ମସିହା, ବାର ସେ ସବୁ କେଉଁ କେଉଁ ଶାସ୍ତ୍ରରେ ଲେଖିଛନ୍ତି ତାହା ଏପର୍ଯ୍ୟନ୍ତ ମିଳିନାହିଁ। ଯଦି ମିଳିଲା ଆମେ ଦର୍ଶକଙ୍କୁ ନିହାତି ଜଣେଇବୁ, କାହିଁକିନା ଆମେ ଏବେ ଅନୁସନ୍ଧାନରେ ଅଛୁ। କେଉଁ କେଉଁ ଶାସ୍ତ୍ର, ଅନେକ ଶାସ୍ତ୍ର ଗ୍ରନ୍ଥ ଏବେ ମଧ୍ୟ ଗୁପ୍ତ ଭାବରେ ଅଛି। ତେଣୁ ସେଥିପାଇଁ ବିଭିନ୍ନ କାହାଣୀ ମାଧ୍ୟମରେ ପିଲାଙ୍କୁ ବୁଝେଇଲା ଭଳି ଆମେ ମଧ୍ୟ ଶାସ୍ତ୍ରକୁ ରଖୁ, କାହିଁକିନା ମହାପୁରୁଷଙ୍କ ମାଳିକା କଥାକୁ ଆମେ ରଖୁ। ତେଣୁ ଯଦି ବି ଡେଟ୍ କେବେ ମିଳେ, କ'ଣ ମିଳେ, କ'ଣ ଘଟଣା ମିଳେ, ସେ କଥା ମଧ୍ୟ ଆମେ ଚ୍ୟାନେଲ ମାଧ୍ୟମରେ ଜଣାଉ। ସେଇଥିପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ସେମାନେ ଦେଖୁଛନ୍ତି ଆମ ଚ୍ୟାନେଲକୁ, ସେମାନେ ମାଳିକା ଶାସ୍ତ୍ରକୁ ଭଲ ପାଇଛନ୍ତି। ଏଭଳି ଏକ ପଞ୍ଚ ମହାପୁରୁଷ ଏ ଓଡ଼ିଶା ମାଟିରେ ଜନ୍ମ ହୋଇଛନ୍ତି ବୋଲି ଓଡ଼ିଶା ନୁହେଁ, ଭାରତ ବାହାରେ ମଧ୍ୟ ଏ କଥାକୁ ସେମାନେ ଅନୁଭବ କରୁଛନ୍ତି।
ତ ବାବା ପୃଥିବୀ ବିଷୟରେ ବି ଯେଉଁ ବିଶ୍ୱ ମାଳିକା ଆପଣ ଯେଉଁ ଅନେକ ଭିଡ଼ିଓରେ କହିଛନ୍ତି, ତ ବିଶ୍ୱ ବିଷୟରେ ବି ମାଳିକାରେ ବର୍ଣ୍ଣିତ ହୋଇଛି ନା କେବଳ ଏଇ ଓଡ଼ିଶା ଆଉ ଇଣ୍ଡିଆର କେତେ ଜାଗା ବିଷୟରେ କହିଛନ୍ତି?
ହଁ, ବଢ଼ିଆ ସୁନ୍ଦର ପ୍ରଶ୍ନଟିଏ ପଚାରିଲେ ସତ୍ୟବାବୁ। ଦେଖନ୍ତୁ, ମହାପୁରୁଷ କେବଳଙ୍କ ତାଙ୍କର ମୁଁ କହୁଥିଲି ଆପଣଙ୍କୁ ଟିକେ ପୂର୍ବରୁ ଯେ ମହାପୁରୁଷଙ୍କର ଜ୍ଞାନ କେବେ ସୀମିତ ନଥିଲା। ଇଏ ଆମ ତମ ଭଳି ଜ୍ଞାନ ନୁହଁ।
ଆମେ ପୁରୁଷ ହେଲେ ସେ ମହାପୁରୁଷ। ତେଣୁ ଆମ ତମ ଭଳି ଏ ଜ୍ଞାନ ନଥିଲା ମହାପୁରୁଷଙ୍କର, କାହିଁକିନା ଇଏ କେବଳ ଓଡ଼ିଶା ମାଟି କଟକ ସେଇ ଅଜ୍ଞାନଟା, ଅର୍ଥାତ୍ ସେଇ ଭାବନା ଲୋକଙ୍କର ଦୂର କରିବା ପାଇଁ ଆମେ ସ୍ଥାନ ତତ୍ତ୍ୱ ନିରୂପଣ କଥା କହିଲୁ। କାହିଁକିନା ମାଲକାନଗିରିରୁ ବହୁତ ଭକ୍ତମାନେ ଆମକୁ ଜଣେଇଲେ, କହିଲେ କ'ଣ ମାଲକାନଗିରି ବିଷୟରେ କିଛି ଜଣେଇ ନାହିଁ, କେହି କିଛି ହେଇନି, ଘଟଣା ଘଟି ନାହିଁ। ତେଣୁ ସେ କଥା ସେମାନେ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି, ଆମେ ତାଙ୍କୁ ସେ ଗ୍ରନ୍ଥ ସନ୍ଧାନରେ ରହିଲୁ, କେଉଁଠି ଜିନିଷ ଏଇଟା, ଆରେ ଇଏ ତ ମୁଁ ବର୍ଷକ ପୂର୍ବରୁ ଆକୁ ଟିପିଥିଲି, ବର୍ଷ ପୂର୍ବରୁ ଏଟାକୁ ଉତାରିଥିଲି ଯେ ସ୍ଥାନ ତତ୍ତ୍ୱ ନିରୂପଣରେ ପ୍ରତ୍ୟେକ ଅଞ୍ଚଳ କଥା କହିଛନ୍ତି। ତେଣୁ ଆମେ ମାଳିକାକୁ ଟିକେ ଚେଞ୍ଜିଂ କଲୁ। କ'ଣ ଚେଞ୍ଜିଂ କଲୁ ଯେ ସେ ଆଗତ ଭବିଷ୍ୟତରେ ଏୟା ଘଟଣା ଘଟିବ, ଏୟା ଘଟଣା ଘଟିବ, ଯେ କେଉଁ କେଉଁ ଜାଗାରେ ଘଟିବ, କ'ଣ ଘଟିବ, ସେ କଥାରେ ଯଦି ସେଇ ଜାଗାର ଲୋକମାନଙ୍କୁ ଜାଣିବା ନିହାତି ଦରକାର। ତେଣୁ ମୁଁ ଧର ଜଗତସିଂହପୁର ମାଟିରେ ଜନ୍ମ ହୋଇଛି, ଜଗତସିଂହପୁରରେ କ'ଣ କ'ଣ ଘଟିବ ମୋତେ ଶୁଣିବାକୁ ଶ୍ରଦ୍ଧା ଲାଗିବ। ତେଣୁ ଯଦି ମହାପୁରୁଷ ମୋ ମାଟିକୁ ଭଲ ପାଇ ମୋ କଥା ମନେ ରଖିଛନ୍ତି, ମୋ ମାଟି କଥା ମନେ ରଖିଛନ୍ତି, ମୋ ପାଇଁ ଗର୍ବ କଥା ଯେ ମୋ ମାଟି ବିଷୟରେ କିଛି ଲେଖା ହେଇଛି, ତେଣୁ ମୋତେ ଆନନ୍ଦ ଲାଗିବ, ଶ୍ରଦ୍ଧା ଲାଗିବ। ସେଥିପାଇଁ ଆମେ ସ୍ଥାନ ତତ୍ତ୍ୱ ନିରୂପଣ ମାଳିକା ଆରମ୍ଭ କରିଥିଲୁ ପ୍ରଥମ ଥର ଆମ ଚ୍ୟାନେଲରେ। ଇଏ କେଉଁ ଚ୍ୟାନେଲରେ ଏମିତି ବ୍ୟବସ୍ଥା କରାଯାଏନି, ଯାହା ଆମେ କରିକି ଦେଖେଇଛୁ ଦର୍ଶକ ମାନଙ୍କୁ, ଯାହାକି ଆମେ ଦେଖେଇଛୁ ଲୋକମାନଙ୍କୁ ଯେ ମହାପୁରୁଷ ସେ ପଶ୍ଚିମ ଓଡ଼ିଶା ହେଉ, ପୂର୍ବ ଓଡ଼ିଶା ହେଉ, ଭାରତ ବାହାର ହେଉ, ବିଶ୍ୱ ବାହାରେ ମଧ୍ୟ ମାଳିକାର କଥାକୁ ଲେଖା ହେଇଛି କ'ଣ କ'ଣ ଘଟିବ ବୋଲି।
ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକମାନଙ୍କର ଯାହା ଯାହା ପ୍ରଶ୍ନ ଥିଲା, ଆପଣ ବେଶ ନିର୍ଭୀକ ଭାବରେ ନିଡର ହୋଇକି ଆପଣ ତା'ର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଦେଲେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ମନରେ କିଛି ବି ପ୍ରଶ୍ନ ଥାଏ, କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ଲେଖନ୍ତୁ, ଆମେ ତା'ର ସଠିକ୍ ଉତ୍ତର ଦେବାକୁ ଆପଣଙ୍କୁ ଚେଷ୍ଟା କରିବୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲକୁ।